ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନଙ୍କୁ ମୋ ତରଫରୁ ଢେର ସାରା ଶୁଭକାମନା ମକର ସଂକ୍ରାନ୍ତି ଉପଲକ୍ଷେ। ଆଜି ହେଲା ମକର ସଂକ୍ରାନ୍ତି, ହାପି ମକର ସଂକ୍ରାନ୍ତି। ଦେଖନ୍ତୁ, ମକର ସଂକ୍ରାନ୍ତିରେ ମୁଁ କ'ଣ ଧରିଛି ଦେଖନ୍ତୁ। ଇଏ ହେଲା ଯେଉଁ ହୁମ ହୁଏ, ହୁମ ଭୋଗ ତ ଜଣେ ବଡ଼ ବୋଉ ଆଣିକି ଦେଇଥିଲେ। ଦେଖନ୍ତୁ, ବ୍ରାହ୍ମଣ ଘର ବଡ଼ ବୋଉ ଦେଇଥିଲେ, ତ ଭୋଗ ମୁଁ ଏଇନା ଖାଇବାକୁ ଯାଉଛି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ଦେଖନ୍ତୁ, ମୋ କ'ଣ ଗୁଡ଼ି ତିଆରି ହେବ। ଦେଖନ୍ତୁ, ଗୁଡ଼ି ତିଆରି କରିବା ପେପର ଆଉ ଅଠା ଆଣିକି ଆଇଛି ମୋ ପୁଅ, ତ ଗୁଡ଼ି ତିଆରି କରିବେ। ଚାଲନ୍ତୁ ଯିବା ଖାଇଦେବା। ଆଉ ଆପଣ ସବୁ କ'ଣ କରୁଛନ୍ତି? ମୁଁ ତ ଭାତ ରୋଷେଇ କରିକି ଡାଲମା ବସେଇଛି। କ'ଣ ଆସିଲେ ଟିକେ ଭିଡ଼ିଓ କରିବା ଲାଗି। ଦେଖନ୍ତୁ, ପୋଡ଼ା ନଡ଼ିଆ, କଦଳୀ, ସେଉ। ଭୋଗ ଖାଇବୁ ନଉନୁ ନେ। ହେଲା ବେଦନା। କାହ୍ନା କୁଆଡ଼େ ହେଲା? ଖାଉନୁ ମକର ଚାଉଳ ଖାଇଥିଲେ, ବଡ଼ କରି ଦେଇଥିଲେ। ହେଇ ରେ, କାହ୍ନା ଆସିଗଲା ରେ। ଦେଖନ୍ତୁ, ଆଉ ତୁ କୁଆଡ଼େ ଯାଇଥିଲୁ? କହିଦେବି ବାଏ ବାଏ। ଭୋଗ ଖାଉଛୁ? କହିଦେ, କହିଦେ, କହିଦେ। ହଁ, ଖାଉଛୁ? ହଉ, ଖା ଖା ଖା। ଆଉ କାହ୍ନା କରିଦେଲା ବାଏ। କାହ୍ନା, ତୁ କ'ଣ ଖାଉଛୁ କହିଦେବୁ ଟି? ହାମ ଖାଉଛୁ? କେତେ ବାଏ। ତୁ କୁଆଡ଼େ ଯାଇଥିଲୁ? ପୋଡ଼ାଟା ଖାଇଥିଲୁ? ହଁ, ଭଲ ଲାଗୁନି? ପୋଡ଼ାଟା ଖାଇଦେଲା, ନଡ଼ିଆ ପୋଡ଼ାଟା। ଏଇଟା ଗୁଡ଼ି ତିଆରି କରିବ ବାବା, ଗୁଡ଼ି ତିଆରି କରିବ। ହଁ, ହଉ ହଉ, ଚାଲ ଯିବା ଦେଖିବା କୋଉଠି ଗୁଡ଼ି ତିଆରି ହେଉଛି। କୋଉଠି ଗୁଡ଼ି ତିଆରି କାଇଁ? କିଏ ତିଆରି କରିବ? କାନା ତ ଗାଧେଇବୁନି। କାନା ନେଇଗଲା ଭୋଗ ଏକାଥରକେ। କୁଆଡ଼େ ନେଇକି ଯାଉଛୁ? ଆମ ଖାଇବାକୁ? ହଁ, ହଉ। ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନଙ୍କୁ ମୋ ତରଫରୁ ଢେର ସାରା ଶୁଭକାମନା ମକର ସଂକ୍ରାନ୍ତି ଉପଲକ୍ଷେ। ଆଜି ହେଲା ମକର ସଂକ୍ରାନ୍ତି, ହାପି ମକର ସଂକ୍ରାନ୍ତି। ଦେଖନ୍ତୁ, ମକର ସଂକ୍ରାନ୍ତିରେ ମୁଁ କ'ଣ ଧରିଛି ଦେଖନ୍ତୁ। ଇଏ ହେଲା ଯେଉଁ ହୁମ ହୁଏ, ହୁମ ଭୋଗ ତ ଜଣେ ବଡ଼ ବୋଉ ଆଣିକି ଦେଇଥିଲେ। ଦେଖନ୍ତୁ, ବ୍ରାହ୍ମଣ ଘର ବଡ଼ ବୋଉ ଦେଇଥିଲେ, ତ ଭୋଗ ମୁଁ ଏଇନା ଖାଇବାକୁ ଯାଉଛି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ଦେଖନ୍ତୁ, ମୋ କ'ଣ ଗୁଡ଼ି ତିଆରି ହେବ। ଦେଖନ୍ତୁ, ଗୁଡ଼ି ତିଆରି କରିବା ପେପର ଆଉ ଅଠା ଆଣିକି ଆଇଛି ମୋ ପୁଅ, ତ ଗୁଡ଼ି ତିଆରି କରିବେ। ଚାଲନ୍ତୁ ଯିବା ଖାଇଦେବା। ଆଉ ଆପଣ ସବୁ କ'ଣ କରୁଛନ୍ତି? ମୁଁ ତ ଭାତ ରୋଷେଇ କରିକି ଡାଲମା ବସେଇଛି। କ'ଣ ଆସିଲେ ଟିକେ ଭିଡ଼ିଓ କରିବା ଲାଗି। ଦେଖନ୍ତୁ, ପୋଡ଼ା ନଡ଼ିଆ, କଦଳୀ, ସେଉ। ଭୋଗ ଖାଇବୁ ନଉନୁ ନେ। ହେଲା ବେଦନା। କାହ୍ନା କୁଆଡ଼େ ହେଲା? ଖାଉନୁ ମକର ଚାଉଳ ଖାଇଥିଲେ, ବଡ଼ କରି ଦେଇଥିଲେ। ହେଇ ରେ, କାହ୍ନା ଆସିଗଲା ରେ। ଦେଖନ୍ତୁ, ଆଉ ତୁ କୁଆଡ଼େ ଯାଇଥିଲୁ? କହିଦେବି ବାଏ ବାଏ। ଭୋଗ ଖାଉଛୁ? କହିଦେ, କହିଦେ, କହିଦେ। ହଁ, ଖାଉଛୁ? ହଉ, ଖା ଖା ଖା। ଆଉ କାହ୍ନା କରିଦେଲା ବାଏ। କାହ୍ନା, ତୁ କ'ଣ ଖାଉଛୁ କହିଦେବୁ ଟି? ହାମ ଖାଉଛୁ? କେତେ ବାଏ। ତୁ କୁଆଡ଼େ ଯାଇଥିଲୁ? ପୋଡ଼ାଟା ଖାଇଥିଲୁ? ହଁ, ଭଲ ଲାଗୁନି? ପୋଡ଼ାଟା ଖାଇଦେଲା, ନଡ଼ିଆ ପୋଡ଼ାଟା। ଏଇଟା ଗୁଡ଼ି ତିଆରି କରିବ ବାବା, ଗୁଡ଼ି ତିଆରି କରିବ। ହଁ, ହଉ ହଉ, ଚାଲ ଯିବା ଦେଖିବା କୋଉଠି ଗୁଡ଼ି ତିଆରି ହେଉଛି। କୋଉଠି ଗୁଡ଼ି ତିଆରି କାଇଁ? କିଏ ତିଆରି କରିବ? କାନା ତ ଗାଧେଇବୁନି। କାନା ନେଇଗଲା ଭୋଗ ଏକାଥରକେ। କୁଆଡ଼େ ନେଇକି ଯାଉଛୁ? ଆମ ଖାଇବାକୁ? ହଁ, ହଉ। ଦେଖ ସାଙ୍ଗମାନେ, ବାପ ଝିଅ ଯାଇଥିଲେ ସମଲାଇ, ତ ମୋ ପାଇଁ କ'ଣ ଆଣିଥିଲେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଲା ମୋ ମ୍ୟାକ୍ସି। ଦେଖ, ମତେ ଏତେ ଭଲ ପାଆନ୍ତି ଯେ ମୋ ପାଇଁ ମ୍ୟାକ୍ସି ଆଣିକି ଆଇନ୍ତି। ଗୋଟେ ସମ୍ବଲପୁରୀ ଶାଢ଼ୀ ଆଣିକି, ସମ୍ବଲପୁରୀ ଶାଢ଼ୀ ଆଣିବା କଥା ନୁହଁ। ଏତେ କଞ୍ଜୁସ ବାପ ଝିଅ। ଦେଖ, ମୋ ପାଇଁ ଆଣିକି ଆଇନ୍ତି। ଭଲ ଦେଖାଯାଉଛି? ସୋମ, ସୋମ, ଆଚ୍ଛା ହେ। ସୋମ କିଛି କହୁନି। ସୋମ କ୍ୟାମେରା କ୍ୟାମେରା ମ୍ୟାନ ହେଇଥିଲେ କିଛି କହୁନି।
ହଁ, ଭଲ ଲାଗୁଛି, ଭଲ ଲାଗୁଛି।
ଏଇଟା ହେଲା ମୋ ଝିଅର, ଆମ ଖୁସି ମାର। ଦେଖ।
ପୁରା।
ନାନାର ବି ଆଜି ଆସିବ।
ଖୁସି ନାର କିଛି ଭଲ ଦେଖାଉନି।
ଦେଖି ଦେଖନ୍ତୁ, ହଁ, ବଢିଆ ଲାଗୁଛି।
ଓହୋ।
ଖୁସିନା ଡ୍ରେସଟା ମୁଁ ପିନ୍ଧେ ଟିକେ ସରୁ ଆସିଲେ ପିନ୍ଧି। ଏଇଟା ଖୁସିନା ଡ୍ରେସ୍। ଆଉ ଏଇଟା ହେଲା ଆଉ ତା ବାବାଙ୍କର। ଆଉ ଦେଖନ୍ତୁ, ଟମ୍ପୁ କପଡ଼ା ବାଲା ଏଥିରେ ଟୋଟାଲି ମାନେ ସିଉଟର ପିନ୍ଧିବା ଦରକାର, ଏତେ ମୋଟା।
ଆଗଟା ଦେଖୁନୁ।
ଏଇଟା ଆଗଟା ନା ପଛଟା?
ସେଟା ପଛଟା।
ଏଇଟା ଆଗଟା। ଦେଖିଲେ, ଏଇ ସବୁ ଆଣିକି ଆଇଛନ୍ତି ନା। ମୋ କାହ୍ନା ପାଇଁ କିଛି ନାହିଁ। କାରଣ କଣ ଅଛି? ଆହା, କିଛି ନାହିଁ। ମୋ ନାନା ପାଇଁ ଆଜି ଯିବେ, ଚପଲ ଆଣିବେ ନା। ହଁ, ତମ ଚପଲ ଆସିବ। କହିଦେ, କହିଦେ। ଏଇ ଦେଖ, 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 କେମିତି ଖାଉଛି, ଦେଖ, ଦେଖ। ମୋ କାହ୍ନା କେମିତି ଖାଉଛି ଦେଖ। କାହ୍ନା ଆମର ଆଗୁଆ ଆଗୁଆ ଛାତ ଉପରେ ଗୋଟେ ହାତୁଡ଼ି ନେଇକିରି। ବାବା, ତୁ ହାତୁଡ଼ି କ'ଣ କରିବୁ? ପଡ଼ିବୁ। ଧୀରେ ଧୀରେ କହ, ଧୀରେ ଧୀରେ ଧୀରେ। କାହ୍ନା ଆମର ଗାଧେଇ ପାଧେଇ ରେଡ଼ି ହେଇଗଲା, ଛାତ ଉପରୁ ଆସିଲା। ଛାତ ଉପରେ କ'ଣ କରୁଛୁ ସବୁ ସୋମବାର ଏଇଟା ଦେଖିବା ଆଉ କ'ଣ ସବୁ କରୁଛନ୍ତି। ଆରେ ହେ, ଦେଖ ରେ, ସୋମ କାହ୍ନାକୁ ଲୁଚେଇକିରି ଗୁଡ଼ି ତିଆରି କରିବୁ। କାହ୍ନା, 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 ଦେଖେ, ଗୁଡ଼ି ତିଆରି ହେଲେ ଉଡ଼ିଆ ତମର ହାଲ କରିବା, ହାଲ କରିବା। ହଁ, ଦେଖନ୍ତୁ, ଗୁଡ଼ି ତିଆରି କରନ୍ତି। ଗୁଡ଼ି ତିଆରି କରିସାରିଲା ପରେ ଉଡ଼ିଆ ହବ। ଉଡ଼େଇଲେ ଆପଣଙ୍କୁ ଦେଖେଇବି। ସେ କ'ଣ ଥୁଆ ହେଇଛି? ଗୁଆ। ଏ ସବୁ ଗୁଆ ଥୁଆ ହେଇଛି ଦେଖ, ତା ଭିତରେ ଛଡ଼ିଆ ଗୁଆ ଥୁଆ ହେଇଛି। ଲାଗନା କାହ୍ନା, ଲାଗନା, ଗୁଡ଼ି ହେଇଯାଉ ଦେଖିବୁ। ମୋ ପୁଅ ଆସିବ ବାବା, ଆସରି ବାବା, ଆଡ଼ିକି ଆସ, ଆମେ ଯେ ହାଲ କରିବା। ହାଲ ବାବା ଲୋ, ହାଲ। ମୋ ସୂତାର କେତେ ନୂଆ ସୂତାର କଣ? ହଁ, ସେଇ ବା ମୋ ସୂତା କିଛି ନା।
ନା, ସାଇଲୁ ପଚାରିଲୁ।
ମୋର ସୂତା।
ହଁ, ବୋଉନା ଆମେ ଡରିଗଲୁ। ସୂତା ଅଠେ ତାର।
ହଉ, ଅଠା ଦେଇଦେ ଦିଦିକି। ତୁ ଗୁଡ଼ି ତିଆରି କରୁଛୁ?
ଦେଖି ଦେଖ ମୋ କାହ୍ନା କେମିତି ଗୁଡ଼ି ତିଆରି। ଅନେଇଲୁ ବଡ଼ିକି ବାବା, ଅନେଇଲୁ। ହୁଁ ଦିଦୁ। ଅଠା ଦେଇଦେ। ମୋ ପୁଅ ପାଲ ପାରେ ଗୁଡ଼ି ତିଆରି କରି ତମକୁ ଆସୁନି, କାହ୍ନାକୁ ସବୁ ଆସିବ। ଦେଖେ କାହ୍ନା କେମିତି ତାର ଅଠା ଯୋଡ଼େଇ ଗଲି ଦେ। ଦେଖିଲୁ, ହେଲା? ଆମ ପୁଅ ତିଆରି କରିଦଉଛୁ। ଏଇ ସେ କହୁଛି ମାମା ଦିଦି ତିଆରି କରୁଛି, ମାମା ଦିଦି, ତୁ ମାମା ଦିଦି, ମାମା ଦିଦି।
ମାମା ଦିଦି ଅଠା ନାହିଁ।
ହଁ। ଦେଖ କାହ୍ନା କେମିତି ହଉଛି, ଦେଖ କାହ୍ନା କେମିତି ହଉଛି ଦେଖ। କହୁଛି ସେଇ ଦେଖେଇଲା। ତୁ ମଦ ପିଉଛୁ? ଆରେ କାହ୍ନା ମଦ କେମିତି ପିଉ ଦେଖି। ଏ କାହ୍ନା ମଦ ପିଇଲେ ରେ। ଆଉ କେତେବେଳେ ଗୁଡ଼ିବ? 4ଟା ବେଳକୁ। ଆଉ କର। କଣ ହଉଛି? ଭାତ ଖୋଇ ଦଉନି। ଅରୁଆ ଭାତ, ଡାଲମା ଆଉ ଉଷୁନା କୋବି। ଦେଖ କାହ୍ନା ଆମର ଆଗୁଆ ଆଗୁଆ ଛାତ ଗୋଟେ ହାତୁଡ଼ି ନେଇକିରି। ବାବା, ତୁ ହାତୁଡ଼ି କଣ କରିବୁ? ପଡ଼ିବୁ। ଧୀରେ ଧୀରେ କହ, ଧୀରେ ଧୀରେ ଧୀରେ। କାହ୍ନା ଆମର ଗାଧେଇ ପାଧେଇ ରେଡ଼ି ହେଇଗଲା, ଛାତ ଉପରୁ ଆସିଲା। ଛାତ ଉପରେ କଣ କରୁଛୁ ସବୁ ସୋମବାର ଏଡ଼େ ଦେଖିବା ଆଉ କଣ ସବୁ କରୁଛନ୍ତି। ଆରେ ହେ ଦେଖ ରେ, ସୋମ କାହ୍ନାକୁ ଲୁଚେଇକିରି ଗୁଡ଼ି ତିଆରି କରିବୁ। କାହ୍ନା, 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 ଦେଖେ ଗୁଡ଼ି ତିଆରି ହେଲେ ଉଡ଼ିଆ ତମର ହାଲ କରିବା, ହାଲ କରିବା। ହଁ, ଦେଖନ୍ତୁ ଗୁଡ଼ି ତିଆରି କରନ୍ତି। ଗୁଡ଼ି ତିଆରି କରିସାରିଲା ପରେ ଉଡ଼ିଆ ହବ। ଉଡ଼େଇଲେ ଆପଣଙ୍କୁ ଦେଖେଇବି। ସେ କ'ଣ ଥୁଆ ହେଇଛି? ଗୁଆ। ଏ ସବୁ ଗୁଆ ଥୁଆ ଦେଖ, ତା ଭିତରେ ଛଡ଼ିଆ ଗୁଆ ଥୁଆ ହେଇଛି। ଲାଗନା କାହ୍ନା, ଲାଗନା, ଗୁଡ଼ି ହେଇଯାଉ ଦେଖିବୁ। ମୋ ପୁଅ ଆସିବ ବାବା, ଆସରି ବାବା, ଆଡ଼ିକି ଆସ, ଆମେ ଯେ ହାଲ କରିବା। ହାଲ ବାବା ଲୋ, ଆଲୋ ମୋ ସୂତାର କେତେ ନୂଆ ସୂତାର କଣ? ହଁ, ସେଇ ବା ମୋ ସୂତା କେତେ ସେଇ ନା।
ନା, ସାଇଲୁ ପଚାରିଲୁ।
ମୋର ସୂତା।
ହୁଁ। ସୂତା ଅଠେବି ତାର।
ଓ ଅଠା ଦେଇଦେ ଦିଦିକି। ତୁ ଗୁଡ଼ି ତିଆରି କରୁଛୁ? ଦେଖି ଦେଖ ମୋ କାହ୍ନା କେମିତି ଗୁଡ଼ି ତିଆରି। ଅନେଇଲୁ ବଡ଼ିକି ବାବା, ଅନେଇଲୁ। ହୁଁ ଦିଦୁ। ଅଠା ଦେଇଦେ। ମୋ ପୁଅ ପାଲ ପାରେ ଗୁଡ଼ି ତିଆରି କରି ତମକୁ ଆସୁନି, କାହ୍ନାକୁ ସବୁ ଆସିବ। ଦେଖେ କାହ୍ନା କେମିତି ତାର ଅଠା ଯୋଡ଼େଇ ଗଲି ଦେ। ଦେଖିଲୁ, ହେଲା? ଆମ ପୁଅ ତିଆରି କରିଦଉଛୁ। ଏଇ ସେ କହୁଛି ମାମା ଦିଦି ତିଆରି କରୁଛି, ମାମା ଦିଦି, ତୁ ମାମା ଦିଦି, ମାମା ଦିଦି।
ମାମା ଦିଦି ଅଠା ନାହିଁ।
ହଁ। ଦେଖ କାହ୍ନା କେମିତି ହଉଛି, ଦେଖ କାହ୍ନା କେମିତି ହଉଛି ଦେଖ। କହୁଛି ସେଇ ଦେଖେଇଲା। ତୁ ମଦ ପିଉଛୁ? ଆରେ କାହ୍ନା ମଦ କେମିତି ପିଉ ଦେଖି। ଏ କାହ୍ନା ମଦ ପିଇଲେ ରେ। ଆଉ କେତେବେଳେ ଗୁଡ଼ିବ? 4ଟା ବେଳକୁ। ଆଉ କର। କଣ ହଉଛି? ଭାତ ଖୋଇ ଦଉନି। ଅରୁଆ ଭାତ, ଡାଲମା ଆଉ ଉଷୁନା କୋବି। ଦେଖ କାହ୍ନା ଆମର ଆଗୁଆ ଆଗୁଆ ଛାତ ଗୋଟେ ହାତୁଡ଼ି ନେଇକିରି। ବାବା, ତୁ ହାତୁଡ଼ି କଣ କରିବୁ? ପଡ଼ିବୁ। ଧୀରେ ଧୀରେ କହ, ଧୀରେ ଧୀରେ ଧୀରେ। କାହ୍ନା ଆମର ଗାଧେଇ ପାଧେଇ ରେଡ଼ି ହେଇଗଲା, ଛାତ ଉପରୁ ଆସିଲା। ଛାତ ଉପରେ କଣ କରୁଛୁ ସବୁ ସୋମବାର ଏଡ଼େ ଦେଖିବା ଆଉ କଣ ସବୁ କରୁଛନ୍ତି। ଆରେ ହେ ଦେଖ ରେ, ସୋମ କାହ୍ନାକୁ ଲୁଚେଇକିରି ଗୁଡ଼ି ତିଆରି କରିବୁ। କାହ୍ନା, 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 ଦେଖେ ଗୁଡ଼ି ତିଆରି ହେଲେ ଉଡ଼ିଆ ତମର ହାଲ କରିବା, ହାଲ କରିବା। ହଁ, ଦେଖନ୍ତୁ ଗୁଡ଼ି ତିଆରି କରନ୍ତି। ଗୁଡ଼ି ତିଆରି କରିସାରିଲା ପରେ ଉଡ଼ିଆ ହବ। ଉଡ଼େଇଲେ ଆପଣଙ୍କୁ ଦେଖେଇବି। ସେ କ'ଣ ଥୁଆ ହେଇଛି? ଗୁଆ। ଏ ସବୁ ଗୁଆ ଥୁଆ ଦେଖ, ତା ଭିତରେ ଛଡ଼ିଆ ଗୁଆ ଥୁଆ ହେଇଛି। ଲାଗନା କାହ୍ନା, ଲାଗନା, ଗୁଡ଼ି ହେଇଯାଉ ଦେଖିବୁ। ମୋ ପୁଅ ଆସିବ ବାବା, ଆସରି ବାବା, ଆଡ଼ିକି ଆସ, ଆମେ ଯେ ହାଲ କରିବା। ହାଲ ବାବା ଲୋ, ଆଲୋ ମୋ ସୂତାର କେତେ ନୂଆ ସୂତାର କଣ? ହଁ, ସେଇ ବା ମୋ ସୂତା କେତେ ସେଇ ନା।
ନା, ସାଇଲୁ ପଚାରିଲୁ।
ମୋର ସୂତା।
ସୂତା ଅଠେବି ତାର।
ଓ ଅଠା ଦେଇଦେ ଦିଦିକି। ତୁ ଗୁଡ଼ି ତିଆରି କରୁଛୁ? ଦେଖି ଦେଖ ମୋ କାହ୍ନା କେମିତି ଗୁଡ଼ି ତିଆରି। ଅନେଇଲୁ ବଡ଼ିକି ବାବା, ଅନେଇଲୁ। ହୁଁ ଦିଦୁ। ଅଠା ଦେଇଦେ। ମୋ ପୁଅ ପାଲ ପାରେ ଗୁଡ଼ି ତିଆରି କରି ତମକୁ ଆସୁନି, କାହ୍ନାକୁ ସବୁ ଆସିବ। ଦେଖେ କାହ୍ନା କେମିତି ତାର ଅଠା ଯୋଡ଼େଇ ଗଲି ଦେ। ଦେଖିଲୁ, ହେଲା? ଆମ ପୁଅ ତିଆରି କରିଦଉଛୁ। ଏଇ ସେ କହୁଛି ମାମା ଦିଦି ତିଆରି କରୁଛି, ମାମା ଦିଦି, ତୁ ମାମା ଦିଦି, ମାମା ଦିଦି।
ମାମା ଦିଦି ଅଠା ନାହିଁ।
ହଁ। ଦେଖ କାହ୍ନା କେମିତି ହଉଛି, ଦେଖ କାହ୍ନା କେମିତି ହଉଛି ଦେଖ। କହୁଛି ସେଇ ଦେଖେଇଲା। ତୁ ମଦ ପିଉଛୁ? ଆରେ କାହ୍ନା ମଦ କେମିତି ପିଉ ଦେଖି। ଏ କାହ୍ନା ମଦ ପିଇଲେ ରେ। ଆଉ କେତେବେଳେ ଗୁଡ଼ିବ? 4ଟା ବେଳକୁ। ଆଉ କର।
ସେ କ'ଣ ହଉଛି, ଭାତ ଖୋଇ ଦଉନି। ଅରୁଆ ଭାତ, ଡାଲମା ଆଉ ଉଷୁନା କୋବି। ଦେଖ, କାହ୍ନା ଆମର ଆଗୁଆ ଆଗୁଆ ଛାତ ଉପରେ ଗୋଟେ ହାତୁଡ଼ି ନେଇକିରି। ବାବା, ତୁ ହାତୁଡ଼ି କ'ଣ କରିବୁ? ପଡ଼ିବୁ। ଧୀରେ ଧୀରେ କହ, ଧୀରେ ଧୀରେ ଧୀରେ। କାହ୍ନା ଆମର ଗାଧେଇ ପାଧେଇ ରେଡ଼ି ହେଇଗଲା, ଛାତ ଉପରୁ ଆସିଲା। ଛାତ ଉପରେ କ'ଣ କରୁଛୁ ସବୁ ସୋମବାର ଏଇଟା ଦେଖିବା ଆଉ କ'ଣ ସବୁ କରୁଛନ୍ତି। ଆରେ ହେ, ଦେଖ ରେ, ସୋମ କାହ୍ନାକୁ ଲୁଚେଇକିରି ଗୁଡ଼ି ତିଆରି କରୁଛି। କାହ୍ନା, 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 ଦେଖେ, ଗୁଡ଼ି ତିଆରି ହେଲେ ଉଡ଼ିଆ ତମର ହାଲ କରିବା, ହାଲ କରିବା। ହଁ, ଦେଖନ୍ତୁ, ଗୁଡ଼ି ତିଆରି କରନ୍ତି। ଗୁଡ଼ି ତିଆରି କରିସାରିଲା ପରେ ଉଡ଼ିଆ ହେବ। ଉଡ଼େଇଲେ ଆପଣଙ୍କୁ ଦେଖେଇବି। ସେ କ'ଣ ଥୁଆ ହେଇଛି? ଗୁଆ, ଏ ସବୁ ଗୁଆ ଥୁଆ ହେଇଛି। ଦେଖ, ତା ଭିତରେ ଛଡ଼ିଆ ଗୁଆ ଥୁଆ ହେଇଛି। ଲାଗନା କାହ୍ନା, ଲାଗନା, ଗୁଡ଼ି ହେଇଯାଉ, ଦେଖିବୁ। ମୋ ପୁଅ ଆସିବ। ବାବା ଆସରି, ବାବା ଆଡ଼ିକି ଆସ, ଆମେ ଯେ ହାଲ କରିବା, ହାଲ ବାବା ଲୋ। ଆଲୋ, ମୋ ସୂତାର କେତେ ନୂଆ ସୂତାର କଣ? ହଁ, ସେଇ ବା ମୋ ସୂତା କିଛି ନା।
ନା, ସାଇଲୁ ପଚାରିଲୁ।
ମୋର ସୂତା।
ହଁ, ବୋଉଲା, ଆମେ ଡରିଗଲୁ। ସୂତା ଅଠେ ତାର।
ଓ ଅଠା ଦେଇଦେ ଦିଦିକି। ତୁ ଗୁଡ଼ି ତିଆରି କରୁଛୁ? ଦେଖି, ଦେଖ ମୋ କାହ୍ନା କେମିତି ଗୁଡ଼ି ତିଆରି। ଅନେଇଲୁ ବଡ଼ିକି ବାବା, ଅନେଇଲୁ। ହଁ ଦିଦୁ। ଅଠା ଦେଇଦେ। ମୋ ପୁଅ ପାଲ ପାରେ ଗୁଡ଼ି ତିଆରି କରି ତମକୁ ଆସୁନି, କାହ୍ନାକୁ ସବୁ ଆସିବ। ଦେଖ କାହ୍ନା କେମିତି ତାର ଅଠା ଯୋଡ଼େଇ ଗଲି ଦେ, ଦେଖିଲୁ? ହେଲା, ମୋ ପୁଅ ତିଆରି କରିଦଉଛି। ଏଇ, ସେ କହୁଛି ମାମା ଦିଦି ତିଆରି କରୁଛି। ମାମା ଦିଦି, ତୁ ମାମା ଦିଦି, ମାମା ଦିଦି।
ମାମା ଦିଦି ଅଠା ନାହିଁ।
ହଁ, ଦେଖ କାହ୍ନା କେମିତି କହୁଛି, ଦେଖ କାହ୍ନା କେମିତି ହଉଛି, ଦେଖ କହୁଛି ସେଇ ଦେଖେଇଲା। ତୁ ମଦ ପିଉଛୁ? ଆରେ କାହ୍ନା ମଦ କେମିତି ପିଇ ଦେଖି। ଏ କାହ୍ନା ମଦ ପିଇଲେ ରେ। ଆଉ କେତେବେଳେ ଗୁଡ଼? 4ଟା ବେଳକୁ ଆଉ କର। କ'ଣ ହଉଛି, ଭାତ ଖୋଇ ଦଉନି। ଅରୁଆ ଭାତ, ଡାଲମା ଆଉ ଉଷୁନା କୋବି। ଖାଇଦେ, ଖାଇଦେ, ଜଲ୍ଦି ଖାଇଦେ। ଏଟା ପିଇସା କାରରେ ବସେଇବ। କାର କାଇଁ? ଆମ କାର କାଇଁ? ଦେଖିଲୁ ଖୁସି, କାର କାଇଁ? କାନା ବସିକି ଯିବ। ବାଏ ମାମା, ଏଇଠି ବାଏ କରିଦେଲା। ଜଲ୍ଦି ଖାଇ ଯିବୁ ଏନେ, ଜଲ୍ଦି ଖାଇଦେ। ଗୋଟେ ପିଲାକୁ ଖୋଇଲା ଆସକୁ ମାନେ ଆମେ ସମସ୍ତେ ଲାଗିଛୁ, କିନ୍ତୁ ଖାଉନି। ଖାଇଲେ ଯିବ ମୋ ପୁଅ ବାଲିରେ ଖେଳିବ। ନାଇଁ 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 ନାଇଁ, ଚପଲ ପିନ୍ଧିବ ମୋ ପୁଅ, ଜମା କାନ୍ଦିବନି। ହଁ, ସଇଲା, ସରିଗଲା। ଟିକେ ଗେଲେ ହେଇଦେଲା, ତେଲେ ହେଇଯାଉଛି ମୋ ପୁଅ। ସଇଲା।
ଯିଆ ତାହେଲେ, ଯିଆ ସମସ୍ତେ ଯିଆ।
ଯିଆ, ବୁଲିବାକୁ ଯିଆ।
ଆମ ପୁଅ ଖାଇଲେ ଯିଆ।
ହଉ, ଜଲ୍ଦି ଯାଇ ଗାଡ଼ିରେ ବସି ଯିଆ କାରରେ। ସେ ଦେଖିଲେ ମୋ ପୁଅର ସରିଗଲା। ଏଇ ଦେଖରେ, ମୋ ପୁଅ ସୁନାଟା। ଦେଖ ଦେଖ, ଖାଇଦେଲା।
ନମସ୍କାର ଆଉ ହାପି ନ୍ୟୁ ଇୟର।
ଏବେ କଦଳୀ ଆମର ପଇଲା। ଦେଖନ୍ତୁ, ଇଏ କଦଳୀ ତ ପୁରା କଞ୍ଚା, ତ କିଏ ମିତା ବୋର ଦେଇତି, ସେ ପୁରା କଞ୍ଚା କଦଳୀ, ପାଚିନି। ଏଇ କଦଳୀ ପକେଇଦେବା। ଆଉ ଇଏ ହେଲା ଗୁଡ଼, ସେ ପାଚିନି ବୋଧେ। ଦେଖ, ପାଟିଗଲା ଗୁଡ଼, ୟାକୁ ଭାଙ୍ଗିକି ପକେଇବ। ଅଳ୍ପ ପକେଇବା, ବେଶୀ ମିଠା ହେଇଯିବ ନା। ଯା ବାବା, ମରିଚ ଗୁଣ୍ଡ ବି କିଏ ଛେଚିଥାନ୍ତା? କଷି ପକାନା।
କଷି କାଇଁ?
ହେଲା, ଏବେ ଚକଡ଼ି ଦବା। ମକା ଯେ ଯେ ଗାଁ ଖାଇବ। ଆସ ଆସ।
ବାବୁ, ଏଇଟା।
ଚାକରା ମିଠା ହେଇଥିଲା, ଆଉ ମିଠା ପଡ଼ିବ।
ଖାଇସାରିଲେ କହିବି।
ଖାଇସାରିଲେ କହିବା, ମିଠା ହେଇନି ନାହିଁ। ଆଉ ଟିକେ ପକେଇଦେବା ଗୁଡ଼, ମିଠା ପକେଇବା। ନିଅ, ହେଇଗଲା, ଚାଟି ଆଣୁ। ଇଏ ସୋମର ସୋମ ନିଅ। ଆଉ କୋଉଥିରେ ହେବୁ? ଦେଖନ୍ତୁ, ମକର ଚାଉଳ କିଏ ଖାଇବ ଆସନ୍ତୁ। ତ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ମକର ଚାଉଳ କେମିତି ଲାଗିଲା ଆପଣ କେମିତି ଚାଖିନାହାନ୍ତି, ମୁଁ ଖାଇ କହିଦେଉଛି। ଟେଷ୍ଟି ହେଇଛି। କାରଣ ଛେନାଟା ତାହେଲେ ଅଧିକ ପଡ଼ିଛି, ଭଲ ଲାଗୁଛି।